ବଢ଼ୁଛି, ଆମେ ଲଗାତାର ଭାବରେ ଦେଖୁଛେ, ଗତ କିଛି ସପ୍ତାହ ଭଳିଆ ସ୍ଲୋଲି ଉପରକୁ ବଢ଼ୁଛି। ଦେଶର ସଂଖ୍ୟା ଯେମିତି ବଢ଼ୁଛି, ସେଇ ଅନୁପାତରେ ଆମର ବଢ଼ୁଛି। ଆଉ ଅନ୍ୟ ରାଜ୍ୟରେ ଯାହା ସ୍ଥିତି ଅଛି, ୟୁଜୁଆଲି ଅର୍ବାନ୍ ଏରିଆରେ ଆପଣ ଦେଖନ୍ତୁ, ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ, ଆମେ ସବୁଠି ଦେଖୁଛୁ ଅର୍ବାନ୍ ଏରିଆରେ ବଢ଼ୁଛି। ଆମର ଏଠି କଟକ, ଭୁବନେଶ୍ୱରରେ, କଟକ ସ୍ଥିର ଅଛି, ଭୁବନେଶ୍ୱର ଟିକେ ବଢ଼ିଛି। ଆମର 1%ରୁ ଉପରକୁ ଯାଇଛି ଆଜି। ତେବେ ଗୋଟେ କଥା ଆଶ୍ୱାସନାର ବିଷୟ ହେଉଛି, ଯେତିକି ଲୋକ ସଂକ୍ରମିତ ହେଉଛନ୍ତି ତା ଦେହରୁ ବହୁତ କମ୍ ସଂଖ୍ୟକ ଲୋକ ଡାକ୍ତରଖାନାକୁ ଯାଉଛନ୍ତି। ଟୋଟାଲ୍ ଆପଣଙ୍କ ବର୍ତ୍ତମାନ ଯେତିକି ଲୋକ ଆକ୍ଟିଭ୍ କେସ୍ ଅଛନ୍ତି, ମାତ୍ର 8 ଜଣ ଡାକ୍ତରଖାନାରେ ଅଛନ୍ତି। ତାମାନେ ଅଧିକାଂଶ ଲୋକ ଲକ୍ଷଣଯୁକ୍ତ ନୁହନ୍ତି ବା ମାଇଲ୍ଡ ସିମ୍ପଟମ୍ରେ ଅଛନ୍ତି। ଟେଷ୍ଟିଂ କାଲି ମିଟିଂ ହେଇଥିଲା, ଆମେ ପୁଣି ସେୟା କହିଛୁ, ଯେତିକି ଲୋକ ସିମ୍ପଟମାଟିକ୍ ଲୋକ ଟେଷ୍ଟିଂ କରାଯିବ। ଯାହାର ସିମ୍ପଟମ୍ ହେଉଛି, ତେଣୁ ସମସ୍ତଙ୍କୁ ନିବେଦନ ରହିବ, ସିମ୍ପଟମ୍ ହେଲା ମାନେ ଟେଷ୍ଟ କରାନ୍ତୁ, ଆଉ ତାଙ୍କର ଯେଉଁ କଣ୍ଟାକ୍ଟ ବି ସେମାନେ ଟେଷ୍ଟ କରନ୍ତୁ। ନାଇଁ, ଆମେ ଟାର୍ଗେଟ୍ ଏଇଥିପାଇଁ ଧାର୍ଯ୍ୟ କରିବା, ଯେହେତୁ ICMR କହୁଛି ଯେ ମୁଖ୍ୟତଃ ଟେଷ୍ଟିଂ କାହାର ହେବ, ଯେଉଁମାନେ ଲକ୍ଷଣଯୁକ୍ତ, ଆଉ ଦ୍ୱିତୀୟ କଥା ହେଉଛି ତାଙ୍କର ଯେଉଁ କଣ୍ଟାକ୍ଟ। ତେଣୁ ଯେଉଁମାନେ ପଜିଟିଭ୍ ହେଉଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିକି ଟେଷ୍ଟିଂ କରାଯିବ। ରଥଯାତ୍ରା ସମୟରେ ଆମେ ତ ଲୋକଙ୍କୁ ବାରମ୍ବାର ନିବେଦନ କରୁଛୁ, ସେମାନେ ଯେଉଁମାନେ ଲକ୍ଷଣଯୁକ୍ତ ନ ଆସନ୍ତୁ, ମାସ୍କ ପିନ୍ଧନ୍ତୁ, ଯଦି ମାସ୍କ ନାହିଁ ଗାମୁଛା ବାନ୍ଧନ୍ତୁ, ମୁହଁ କଭର୍ କରି ରଖନ୍ତୁ, ଛେପ ଫେପ ଏଣେ ତେଣେ ପକାନ୍ତୁ ନାହିଁ। ଆଉ ଯାହା ସଚେତନତା ରକ୍ଷା କରିବା, ଯେତେ କମ୍ ସମୟ ଗହଳି ଭିତରେ ରହନ୍ତୁ। ଏଇ ତ ଲୋକଙ୍କୁ ଆମେ ନିଶ୍ଚୟ ପୁରୀରେ ଟେଷ୍ଟିଂ ବଢ଼ାଇବା ପାଇଁ, ଭ୍ୟାକ୍ସିନେସନ୍ ବଢ଼ାଇବା ପାଇଁ ଆମେ ପ୍ରଚେଷ୍ଟା ଚାଲିଛି।